ନମସ୍କାର, ମୁଁ ପ୍ରୀତିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆଉ ଗୋଟିଏ ନୂଆ ବିଷୟ ନେଇକି। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କର ମଙ୍ଗଳ କାମନା କରି ମୋର ବିଷୟବସ୍ତୁ ଷ୍ଟାର୍ଟ କରିବି। ତ ଆପଣମାନେ ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆପଣମାନେ ତ ଜାଣନ୍ତି ବର୍ତ୍ତମାନ ଓଡ଼ିଶାରେ ସିଚୁଏସନ୍ କ'ଣ ଚାଲିଛି। ମୁଣ୍ଡୁଳି ବ୍ୟାରେଜ୍ ନିକଟରେ ଗୋଟିଏ ଜଙ୍ଗଲୀ ଦନ୍ତା ହାତୀ ମହାନଦୀ ଭିତରକୁ ପ୍ରବେଶ କରିଯାଇଥିଲା। ତା'ର ଖବର ଆପଣମାନଙ୍କ ପାଖରେ ପୁରା A to Z ଟିକିନିଖି ଭାବରେ ସମସ୍ତଙ୍କ ପାଖରେ ଜାଣିଛନ୍ତି। ତା'ର ନେକ୍ସଟ ନ୍ୟୁଜ୍ଟା କ'ଣ ହୋଇଥିଲା ଆପଣମାନେ ସମସ୍ତେ ତ ଜାଣିଛନ୍ତି। ସଂକ୍ଷିପ୍ତ ଭାବରେ ମୁଁ କହିବି ଯେ କେମିତି ଗୋଟେ ଦୁଃଖଦ ଖବର ଆସିଯାଇଥିଲା ସମଗ୍ର ଓଡ଼ିଶାବାସୀମାନଙ୍କ ପାଇଁ। ଦୁଇ ଦୁଇ ଜଣ ଯୋଦ୍ଧା, ଯିଏକି ଜଣେ ଥିଲେ ଓଡ୍ରାଫ୍ ଟିମ୍ର ମୁଖ୍ୟ ଥିଲେ, ସିଏ ବି ତାଙ୍କର ବହୁମୂଲ୍ୟ ଜୀବନ ହରାଇଛନ୍ତି ଯେଉଁ ଗୋଟେ ଜଙ୍ଗଲୀ ହାତୀକୁ ଉଦ୍ଧାର କରିବାକୁ ଯାଇ। ତତ୍ସହିତ ଆପଣମାନଙ୍କର ଅତି ପ୍ରିୟ, ଅତି ପରିଚିତ ଯିଏକି ଜଣେ ମିଡ଼ିଆର ଚିଫ୍ ରିପୋର୍ଟର, ସିଏ ବି ନିଜ ଜୀବନକୁ ବାଜି ଲଗେଇ ଯେଉଁ ଲାଇଭ୍ ଟେଲିକାଷ୍ଟ କରାଉଥିଲେ, ସେ ବି ସେଇଭଳି ଏକ ଦୁର୍ଘଟଣାର ଶିକାର ହୋଇଛନ୍ତି। ଯାହା ହଉ, ଭଗବାନଙ୍କ ନିର୍ଦ୍ଦେଶ ବୋଧେ କିଛି ଅଲଗା ଥିଲା। ଯାହା ହଉ, ସେ ଆମେ ବହୁତ ସଚେଷ୍ଟା ସତ୍ତ୍ୱେ ସେମାନଙ୍କର ଜୀବନ ରହିପାରିଲାନି। ସେଥିଲାଗି ମୁଁ ପ୍ରଥମେ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତ ମୁଁ ଏଇ ଟପିକ୍କୁ ଷ୍ଟାର୍ଟ କରାଯିବା ପୂର୍ବରୁ ଆଉ ଗୋଟେ ଜିନିଷ କହିବି। ମୁଁ ଗତକାଲି ମୋ ଫେସବୁକ୍ରେ ଗୋଟେ ପୋଷ୍ଟ କରିଥିଲି, ଏଇ ଦୁଇ ବହୁମୂଲ୍ୟ ଜୀବନ ଯେଉଁ ହରାଇଛନ୍ତି ଓଡ଼ିଶାର ବରପୁତ୍ର, ସେଇମାନଙ୍କ ଉଦ୍ଦେଶ୍ୟରେ କିଛି ଲେଖିକିରି ଏମିତି ଲେଖୁ ଲେଖୁ ଲେଖିଦେଇଥିଲି, ଗୋଟେ ପୋଷ୍ଟ କରିଥିଲି, ଯେଉଁଟାକି ମୋର ଯେଉଁ ଭିଉଅର୍ସମାନଙ୍କ ପାଇଁ, ମୋର ଯେଉଁ ଫ୍ରେଣ୍ଡ ସର୍କଲ୍ମାନଙ୍କୁ ବହୁତ ଆଦୃତ କରିଥିଲେ, ବହୁତ ଭଲ ପାଇବା ଦେଇଥିଲେ, ମୋତେ ବି ପର୍ସନାଲ୍ ମେସେଜ୍ କରିଥିଲେ, ଭାଇ ଆଉ ଏଇ ଟାଇପ୍ର ପୋଷ୍ଟ ଆଉ ଗୋଟେ କିଛି କରନ୍ତୁ। ତ ମୋତେ ବହୁତ ଭଲ ଲାଗିଲା। ଆଉ ଗୋଟେ କଥା କହିବି ଯେ କି ମୋତେ ଯେହେତୁ ମୁଁ ଯେଉଁ ସୀତାରାମ ମୁର୍ମୁ, ଆଉ ଜଣେ ଯେଉଁ ଥିଲେ ଓଡ଼ିଶାର ଯେଉଁ ଓଡ୍ରାଫ୍ ଟିମ୍ର ମେନ୍ ସୀତାରାମ ମୁର୍ମୁ, ତାଙ୍କ ବିଷୟରେ ତ ମୁଁ ଅଧିକା ନ୍ୟୁଜ୍ ମୋ ପାଖରେ ଆଗରୁ ନଥିଲେ ବି ତାଙ୍କୁ ମୁଁ ପର୍ସନାଲି ଜାଣି ବି ନଥିଲି। କିନ୍ତୁ ମିଡ଼ିଆବାଲାଙ୍କ ପ୍ରତି ମୋର ଗୋଟେ ଅହେତୁକ ଦୁର୍ବଳତା ରହିଛି। ଯେହେତୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି, ପର୍ସନାଲି ବି ମୁଁ କିଛି ମିଡ଼ିଆବାଲାଙ୍କୁ ଜାଣିଛି। ଯେହେତୁ ମୁଁ ୟୁନିଭର୍ସିଟି, ବାଣୀବିହାର ୟୁନିଭର୍ସିଟିରେ ରହୁଥିଲି, ସେଠି ଜର୍ଣ୍ଣାଲିଜିମ୍ର ବହୁତ ସାରା ଷ୍ଟୁଡ଼େଣ୍ଟ ମୋର ବି ଚିହ୍ନା ଥିଲେ। ଏଇ ଯେଉଁ ଅରିନ୍ଦମ ଭାଇ, ତାଙ୍କୁ ମୁଁ ପୂର୍ବରୁ ପ୍ରତ୍ୟକ୍ଷରେ ନ ଜାଣିଥିଲେ ମଧ୍ୟ ପରୋକ୍ଷରେ ତାଙ୍କୁ ମୁଁ ଜାଣିଥିଲି ଏବଂ ପ୍ରତ୍ୟକ୍ଷରେ ତାଙ୍କୁ ବି ଦୁଇଟି ତିନିଟି ସ୍ପଟ୍ରେ ଦେଖିଥିଲି। ସେ ଏମିତି ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ ଟେଲିକାଷ୍ଟ କରୁଥିଲେ, ମୁଁ ତାଙ୍କୁ ବି ଦେଖିଥିଲି। ଯେହେତୁ ତାଙ୍କୁ ଦେଖିଥିଲି ଆଉ ତାଙ୍କର ଯେଉଁ ଶେଷ ସମୟରେ ଯେଉଁ ଆର୍ତ ଚିତ୍କାର, ବଞ୍ଚିବା ପାଇଁ ଯେଉଁ ତାଙ୍କର ଥିଲା ଯେଉଁ ଆହ୍ୱାନ, ମୋତେ ବଞ୍ଚେଇ ଦିଅ, ମୋତେ ବଞ୍ଚେଇ ଦିଅ, ସେଇ ଯେଉଁ ଭଏସ୍ଟି ଏବେ ବି ମୋର ହୃଦୟକୁ ବହୁତ ଆଘାତ ଦେଇଛି। ମୋତେ ବହୁତ କଷ୍ଟ ଲାଗିଲା, ବହୁତ ଦୁଃଖ ବି ଲାଗିଲା। ଏତେ ବିକଳ ହେଇ ମିନତି କରିବା ସତ୍ତ୍ୱେ ବି କୌଣସି ସୁରକ୍ଷାକର୍ମୀ ସେମାନେ ତାଙ୍କୁ ବଞ୍ଚେଇ ପାରିଲେନି। ସେହି ସମୟର ସ୍ମୃତି, ସେହି ସମୟର ତାଙ୍କର ଯେଉଁ ଅନୁଭୂତିକୁ ମୁଁ ନିଜେ ଅନୁଭବ କରି ମୁଁ ଚେଷ୍ଟା କଲି ଆଉ ଗୋଟିଏ ସେମିତି କିଛି ସେଇ ଭାଇଙ୍କ ଉଦ୍ଦେଶ୍ୟରେ କିଛି ଲେଖିବା ପାଇଁ। ଯେହେତୁ ସେଠି ବହୁମୂଲ୍ୟ ଜୀବନ ଦୁଇଟା ଗଲା, ପୁଣି ଗୋଟେ ଯେଉଁ ଜଙ୍ଗଲୀ ହାତୀ ବା ଗଜରାଜ, ଅପରେସନ୍ ଗଜରାଜ ଚାଲିଥିଲା, ସେ ହାତୀ ବି ବଞ୍ଚି ପାରିଲା ନାହିଁ। ସେଥିପାଇଁ ବି ମୁଁ ବହୁତ ମର୍ମାହତ, ବହୁତ ଦୁଃଖ ପ୍ରକାଶ କରୁଛି। ଯେତେ ହେଲେ ସେ ପଶୁ ହେଲେ ବି ସେ ବି ମନୁଷ୍ୟ ସମାଜ ସହିତ ଜଡ଼ିତ। ଯାହା ହଉ, ସେ ତାଙ୍କୁ ରକ୍ଷା କରିବାକୁ ଯାଇ ବହୁମୂଲ୍ୟ ତିନି ତିନୋଟି ଜୀବନ ବି ଲାଷ୍ଟକୁ ଚାଲିଯାଇଛି। ସେଥିପାଇଁ ମୁଁ ବହୁତ ବହୁତ ମନ ଦୁଃଖ, ମୋର ବହୁତ ବହୁତ ମର୍ମାହତ। ତ ତେବେ ଚାଲନ୍ତୁ, ଆଉ ସମୟ ନଷ୍ଟ ନକରି ମୁଁ ମୋର ଟପିକ୍ ଉପରକୁ ଯିବି। ମୁଁ ଗତକାଲି ରାତିରେ ଗୋଟେ କବିତା ସଂକଳନ କରିଥିଲି। ମୁଁ ମୋର ସ୍ୱଳ୍ପ ଜ୍ଞାନରୁ ଯେଉଁ କବିତା ଗୋଟେ ଲେଖିଥିଲି, ତାକୁ ମୁଁ ଚାହିଁବି ଆପଣମାନଙ୍କ ସମ୍ମୁଖରେ ଆଜି ରଖିବି ଏବଂ ସେହି ମହାନ ଆତ୍ମାମାନଙ୍କର ସ୍ୱର୍ଗ ପ୍ରାପ୍ତି ନିମନ୍ତେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ଜୟ ଜଗନ୍ନାଥ। ତ କବିତାଟି ଥିଲା ଏହିପରି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫନି ବି ଝୁରିବ ୟାସ୍ ଲେଖିବ, ଫନି ବି ଝୁରିବ ୟାସ୍ ଲେଖିବ ନିଜର ଆତ୍ମକାହାଣୀ, ତିତିଲି ସବୁକୁ ମିସ୍ କରୁଥିବ, ତିତିଲି ସବୁକୁ ମିସ୍ କରୁଥିବ, ଗୁଲାବ ପାରିଲାନି ଜାଣି, ଗୁଲାବ ପାରିଲାନି ଜାଣି। ଗ୍ରାଉଣ୍ଡ ଜିରୋରୁ ବ୍ରେକିଂ ନ୍ୟୁଜ୍ ବ୍ରେକ୍ ମାରେନି ଯାର, ଗ୍ରାଉଣ୍ଡ ଜିରୋରୁ ବ୍ରେକିଂ ନ୍ୟୁଜ୍ ବ୍ରେକ୍ ମାରେନି ଯାର, ପ୍ରକୃତିର ଯେତେ କରାଳ ଖବର ନ୍ୟୁଜ୍ ହେଡ଼ଲାଇନ୍ସ ତାର, ପ୍ରକୃତିର ଯେତେ କରାଳ ଖବର ନ୍ୟୁଜ୍ ହେଡ଼ଲାଇନ୍ସ ତାର। ନାମ ଅରିନ୍ଦମ, ନାମ ଅରିନ୍ଦମ କାମତା ଉତ୍ତମ ପ୍ରକୃତିରେ ପ୍ରାକୃତିକ, ନାମ ଅରିନ୍ଦମ କାମତା ଉତ୍ତମ ପ୍ରକୃତିରେ ପ୍ରାକୃତିକ, ପ୍ରକୃତ ପକ୍ଷରେ ପରଖି ଦେଖିଲେ, ପ୍ରକୃତ ପକ୍ଷରେ ପରଖି ଦେଖିଲେ ସେ ନ୍ୟୁଜ୍ ନମ୍ବର ୱାନ୍ ସଂଗ୍ରାହକ, ସେ ନ୍ୟୁଜ୍ ନମ୍ବର ୱାନ୍ ସଂଗ୍ରାହକ ଥିଲା। ପ୍ରକୃତିକୁ ଏତେ ଭଲ ପାଉଥିଲା, ବୈତରଣୀ ବକ୍ଷେ କେତେ ଖେଳିଥିଲା। ବାଲ୍ୟ କୈଶୋରତା ଗଲା, ବାଲ୍ୟ କୈଶୋରତା ଗଲା ଯୁବକ ଯୌବନେ, ଯୁବକ ଯୌବନେ ଜୀବନକୁ ତାର, ଯୁବକ ଯୌବନେ ଜୀବନକୁ ତାର ପ୍ରକୃତିକୁ ଟେକିଦେଲା, ପ୍ରକୃତିକୁ ଟେକିଦେଲା। ହେଇଗଲା ଅସ୍ତ ଲୀନେ ପଞ୍ଚଭୂତ, ଆସ୍ଥାନ ପଡ଼ିଛି ଖୋଲା। ହେଇଗଲା ଅସ୍ତ ଲୀନେ ପଞ୍ଚଭୂତ, ଆସ୍ଥାନ ପଡ଼ିଛି ଖୋଲା। ଅଫେରା ରାଇଜୁ କେହି ଫେରି ନାହିଁ, ଫେରିନି ଉପରବାଲା, ଫେରିନି ଉପରବାଲା। ଆତ୍ମା ହେଉ ମୋକ୍ଷ ମିଳୁ ସବୁ ସୁଖ, ଆତ୍ମା ହେଉ ମୋକ୍ଷ ମିଳୁ ସବୁ ସୁଖ, ପରିବାରକୁ ତା ଆଲ୍ଲା, ପରିବାରକୁ ତା ଆଲ୍ଲା, ପରିବାରକୁ ତା ଆଲ୍ଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଏତିକି କହି ମୋର କବିତା ଆବୃତ୍ତି ଶେଷ କରୁଛି। ଜୟ ଜଗନ୍ନାଥ।